ମାତ୍ର 14 ଟଙ୍କାରେ ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 5000 ଲେଖାଏଁ ପେନସନ୍। କେମିତି ପାଇବେ ଜାଣନ୍ତୁ। ସମସ୍ତେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହେବାର ସ୍ୱପ୍ନ ଦେଖନ୍ତି। ଏଭଳି ପରିସ୍ଥିତିରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ଜୀବନକୁ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ରଖିବା ପାଇଁ ଅବସର ପରେ ସଞ୍ଚୟ ଆରମ୍ଭ କରନ୍ତି। ଅବସର ପରେ ଆପଣ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଭଲ ଆର୍ଥିକ ବୁଝାମଣା ରହିବା ଆବଶ୍ୟକ। ଅବସର ପରେ ଆପଣଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଯଦି ଆପଣ କୌଣସି ପ୍ରକାରର ପାଣ୍ଠି ଜମା କରିନାହାନ୍ତି, ଏଭଳି ପରିସ୍ଥିତିରେ ଅବସର ପରେ ଜୀବନରେ ବଞ୍ଚିବା ପାଇଁ ଆପଣଙ୍କୁ ଅଧିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ହେଲେ ଆଜି ଆମେ ଆପଣଙ୍କୁ ଭାରତ ସରକାରଙ୍କର ଏପରି ଏକ ଅଦ୍ଭୁତ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଅବସରର ପରବର୍ତ୍ତୀ ଜୀବନକୁ ସୁନ୍ଦର କରିବ। ଆଜିକାର ଭିଡ଼ିଓରେ ଆମେ କହୁଥିବା ଯୋଜନାର ନାମ ହେଉଛି ଅଟଳ ପେନସନ୍ ଯୋଜନା। ଏହି ଯୋଜନା ଗୁଡ଼ିକ ଦେଶରେ ବେଶ ଲୋକପ୍ରିୟ ଏବଂ ଏଥିରେ ବିନିଯୋଗ କରି ଆପଣ ଅନେକ ଲାଭ ପାଇପାରିବେ। ଆସନ୍ତୁ, ଏହି ଯୋଜନା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଆପଣ 18 ବର୍ଷରୁ 40 ବର୍ଷ ମଧ୍ୟରେ ଅଟଳ ପେନସନ୍ ସ୍କିମ୍ ପାଇଁ ଆବେଦନ କରିପାରିବେ। ପଞ୍ଜୀକରଣ ପରେ ଆପଣ ଏହି ଯୋଜନାରେ କେତେ ବର୍ଷ ବିନିଯୋଗ କରିବାକୁ ପଡ଼ିବ, ତାହା ସ୍ଥିର ହେବ। ଏହି ସରକାରୀ ଯୋଜନାରେ ଯଦି ଆପଣ ପ୍ରତିଦିନ 14 ଟଙ୍କା ସେଭିଂ କରନ୍ତି, ତେବେ ଆପଣ ପ୍ରତି ମାସରେ 5000 ଟଙ୍କା ପେନସନ୍ ପାଇପାରିବେ। ଏହା ସହିତ ଯଦି ଆପଣ ସ୍ୱାମୀ ସ୍ତ୍ରୀ ଏକତ୍ର ମିଳିତ ଖାତା ଖୋଲିପାରିବେ, ତେଣୁ ଉଭୟ 5000 ଲେଖାଏଁ ଟଙ୍କା ପାଇପାରିବେ। ଏହି ଯୋଜନାରେ 60 ବର୍ଷ ବୟସରେ ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତି ମାସରେ 10,000 ଟଙ୍କା ପେନସନ୍ ପାଇବେ। ଆପଣ enps.nsdl.com ନାମକ ୱେବସାଇଟ୍ ପରିଦର୍ଶନ କରି ଅନଲାଇନ୍ ସ୍କିମ୍ ପାଇଁ ଆବେଦନ କରିପାରିବେ। ଅଟଳ ପେନସନ୍ ସ୍କିମ୍ ପାଇଁ ଆବେଦନ କରିବାକୁ ଆପଣଙ୍କୁ ଆଧାର କାର୍ଡ଼, ମୋବାଇଲ ନମ୍ବର, ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, passport size photo, bank account ବିବରଣୀ ଇତ୍ୟାଦି ଡକ୍ୟୁମେଣ୍ଟ ଆବଶ୍ୟକ।